ନମସ୍କାର, ଜୟ ଜଗନ୍ନାଥ। A very good evening to all of you. So notice ଆସିଲା OSSC ର CGL skill ଟେଷ୍ଟକୁ ନେଇକି, ଯେଉଁଟାକି ଗୋଟେ ପ୍ରକାର confusing state of mind create କଲା ସମସ୍ତଙ୍କ ଭିତରେ, because ସମସ୍ତେ ଗୋଟେ ମାସ ଆଗରୁ ଜାଣିଦେଇଥିଲ ମ୍ୟାଥର ଯେଉଁ ଅଡ଼ିଟର ପାଇଁ ଯେଉଁ ମ୍ୟାଥର ଏକ୍ଜାମ୍ ହେବ ସେଇଟା 23 ତାରିଖକୁ ହେଉଛି ବୋଲି। କେମିତି କ୍ୱେଶ୍ଚନ୍ ଆସିବ ସେ ବିଷୟରେ ବି ଇଣ୍ଟିମେଟ୍ ହେଲା ବହୁତ ଆଗରୁ। ସ୍କିଲ୍ ଟେଷ୍ଟ ଯେଉଁ ହେବାର ଥିଲା ସେଇଟା କ'ଣ ପାଇଁ ଏଇ 2 ଦିନ ଆଗରୁ ଜଣାଗଲା? ମାନେ ମେନ୍ସ ଏକ୍ଜାମିନେସନ୍ କାଲି, ପହରଦିନ 2 ଦିନ, ତା ପରଦିନ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ପାଇଁ ଗୋଟେ 10-15 ଦିନ ତ ମିନିମମ୍, ଗୋଟେ 15 ଦିନ ତ ଆଲାଉ କରିବା କଥା ନା, because skill test ପାଇଁ କିଏ କିଏ ଅଛନ୍ତି, କ'ଣ କିଏ ଦେବ ସ୍କିଲ୍ ଟେଷ୍ଟ, କିଏ ଦେବନି ଜାଣିଲା ପରେ ମଣିଷ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବ। ଆଉ ଏଇଟା ଗୋଟେ ମୋମେଣ୍ଟ ଏମିତି ଯେ ଏବେ ତୁମେ ନା ମେନ୍ସ ପାଇଁ କରିବ ନା ସ୍କିଲ୍ ଟେଷ୍ଟ ପାଇଁ, କାହିଁକି କାଲି ମେନ୍ସ ଅଛି, ରାଇଟ୍? ସୋ ନୋଟିସ୍କୁ ନେଇଯିବି ମୁଁ ଆଗ। ନୋଟିସ୍ ସମସ୍ତେ ଦେଖିଦିଅ ଆଗ ଟିକେ ନୋଟିସ୍। ଏଇଟା ନୋଟିସ୍ଟା, ବଟ୍ OSSC ସାଇଟ୍ରେ ହିଁ ଆଜି ଆସିଯାଇଛି ତୁମର ଦୁଇଟା ନୋଟିସ୍, ଗୋଟେ ଅମିନର ନେଇକି ଆଉ ଗୋଟେ ଏଇଟା ଯେ list of short listed candidates, ଆଉ ଗୋଟେ ରେଜଲ୍ଟ ବାହାରିଛି to appear the computer skill test. ସେ ରେଜଲ୍ଟ ବି କ'ଣ ନା 6765 ଜଣଙ୍କୁ, I think ଏତିକି ଜଣଙ୍କୁ ସେ ମେନ୍ସ ପାଇଁ ହିଁ କ୍ୱାଲିଫାଏ କରାଯାଇଥିଲା। You can see here, ଏଠି ସମସ୍ତେ ଦେଖିପାରୁଥିବ କି ଯେଉଁ ଏଠି ମେନସନ୍ କରିଛି, among the shortlisted candidates by this number have opted for the post of auditor, inspector of supplies, junior assistant and junior clerk are eligible to appear computer skill test. ତ ଏଇ ଯେଉଁ ପୋଷ୍ଟ ପାଇଁ ଅଛନ୍ତି କେତେ ଜଣ ଆପ୍ଲାଏ କରିଛନ୍ତି? Can you see here, 6765 ଜଣ। ମେନ୍ସ ପାଇଁ ତ ଅଲମୋଷ୍ଟ ଆରାଉଣ୍ଡ ଏତିକି ଜଣ ଅଛନ୍ତି। ତ ଏତିକି ଜଣ ପିଲାଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ହେବ, ରାଇଟ୍? କେବେ ଦେବାକୁ ହେବ ନା the computer skill test will be held at Bhubaneswar 24 ତାରିଖରୁ, 24, 25 ଆଉ 27 ତାରିଖ, in two session on each day as per the following program. Program କ'ଣ ନା 24 ତାରିଖ ଦିନ ପୁଣି ଗୋଟେ ଘଣ୍ଟାର ରହିବ ଯେଉଁ ମର୍ଣ୍ଣିଂ ସେସନ୍, ଆଫ୍ଟରନୁନ୍ ସେସନ୍ କେମିତି 8:30ରୁ 9:30, 1:30ରୁ 2:30। ତ 24, 25, 27ରେ 10ଟାରୁ 11ଟା ଗୋଟେ, ଆଉ ଗୋଟେ 3ଟାରୁ 4ଟା, 50 ମାର୍କର ଟେଷ୍ଟ, 25 ମାର୍କ ହେଲେ ପାସ୍ ହେବାର ଅଛି। Another thing is computer ଆସୁନଥିବ କି ମାନେ କରିପାରିବନି କି ଏମିତି କ୍ୱେଶ୍ଚନ୍ ନାହିଁ। କମ୍ପ୍ୟୁଟର ବହୁତ ସାରା ଜିନିଷ ଲାଇକ୍ ଆକ୍ସେସ୍ ବଗେରା, ପାୱାର ପଏଣ୍ଟର କେତେ ଜିନିଷ ଅଛି, ଏକ୍ସେଲର କେତେ ଜିନିଷ ବହୁତ ଜଣ ଜାଣିନଥିବେ। ତ ଆଟଲିଷ୍ଟ ଶିଖିବା ପାଇଁ ତ ଗୋଟେ 10 ଦିନ ତ ନେବା ନିହାତି ଦେବା ଦରକାର ନା। ଏତେ ଜଲ୍ଦି କରିବାର ମାନେ କ'ଣ, right? The detailed venue of examination will be mentioned in the admission letter. Admission letter can be downloaded from 21st. ଆଉ ଅଲରେଡ଼ି ତମର ଆଡମିସନ୍ ଲେଟର ଆସି ସାରିଲାଣି, ତ ଆଡମିସନ୍ ଲେଟର ବି ତମେ ଡାଉନଲୋଡ୍ କରିପାରିବ। And here is the a list, right? ଏଇଠି 6775 ଜଣଙ୍କ, 765 ଜଣଙ୍କ ଲିଷ୍ଟ ଅଛି ପୁରା। ତ ଯେତିକି ନମ୍ବର କହିଛି ସେତିକିର ଲିଷ୍ଟ ଏଠି ବାହାର କରି ରଖାହେଇଛି। ସୋ ଏବେ ମନରେ କ୍ୱେଶ୍ଚନ୍ କି କରିବୁ ତ କ'ଣ କରିବୁ, ରାଇଟ୍? ତ କ୍ୱେଶ୍ଚନ୍ ଏବେ କି କରିବୁ ତ କ'ଣ କରିବୁ, ଅପସନ୍ କ'ଣ ଆମ ପାଖରେ? ଦେଖ, ମୁଁ କହିବି ସିମ୍ପଲ୍, କିଛି ଅପସନ୍ ନାହିଁ ଭଳିଆ। କାହିଁକି ନା ଦେଖ, ଏବେ ଯାଇକି ପଚାରି ବି ପାରିବନି, କାଲି ଏକ୍ଜାମ୍ ଅଛି, ମାନେ ବଢ଼ିଆ ଟାଇମ୍ରେ ବି ବାହାର କରାହେଲା, ଆଜି ଇଭିନିଂରେ ଏବେ ବାହାର କରିଦେଲା। ବହୁତ ଜଣ ପିଲା କାଲି ପଚାରୁଥିଲେ କି ଭାଇ ଏମିତିଆ କରିବନି ତ, ମାନେ ସରୁ ସରୁ ଏକ୍ଜାମ୍ କରିଦେବ। ମୁଁ କହିଲି ନାଇଁ ନାଇଁ, ଗୋଟେ ଆଟଲିଷ୍ଟ 6-7 ଦିନ ତ ଦେବ, ଆଟଲିଷ୍ଟ ଗୋଟେ 6-7 ଦିନ। ସେଇଟା ବି ହେଲାନି, ମାନେ ଏକ୍ଜାମ୍ ସରିବ ତା ପରଦିନ। ଲାଇକ୍ ତୁମେ ଇମାଜିନ୍ କର, ଯେଉଁମାନଙ୍କର ମ୍ୟାଥ୍ ସରିଲା 4:30, ମାନେ 23 ତାରିଖ ଦିନ 4:30 ବେଳକୁ ସରିବ ତୁମର ପେପର, ତା ପରଦିନ ସକାଳ 8ଟାରେ ସ୍କିଲ୍ ଟେଷ୍ଟ ଯାହାର ଥିବ ସିଏ କ'ଣ କରିବ, କ'ଣ ଦେଖିକି ଯିବ? ଏମିତି ନାହିଁ କି ତୁମେ ଆଗରୁ ବି ଇଣ୍ଟିମେଟ୍ କରିଥିଲ କି ମୁଁ ସାଥିରେ ସବୁ କରିବି, ସେଇଟା ବି ତ କରାହେଇନଥିଲା ନା। ଓ କହିବ କାହାକୁ, ଶୁଣିବ କିଏ? ଆଉ ଏମିତିଆ ସିଚୁଏସନ୍ ହେଇଛି, ମନମାନି କଲା ପରିକା ସବୁ ଜିନିଷ କରାହେଉଛି। ଗୋଟେ ସ୍କିଲ୍ ଟେଷ୍ଟ, ଗୋଟେ ମେନ୍ସ ଆଉ ସ୍କିଲ୍ ଟେଷ୍ଟ ଭିତରେ ଗୋଟେ ଗ୍ୟାପ୍ ରହିବା କଥା, ମିନିମମ୍ ଗ୍ୟାପ୍ ତ ରହିବା କଥା ମୋ ହିସାବରେ। ବଟ୍ କ'ଣ କରାଯିବ, କଣ୍ଡକ୍ଟିଂ ବଡି, ଜବ୍ ପାଇବ ତୁମେ ତ ଜବ୍ ତୁମକୁ ନେବାର ଅଛି, ତ ତାଙ୍କୁ କ'ଣ ଯାଉଛି, କଲେ କର ନ କଲେ ନାହିଁ, ବଢ଼ିଆ କଥା। ସୋ ଧୀରେ ଧୀରେ ଜିନିଷ ଏମିତି ହେଇ ହେଇ ଚାଲିଛି। ଠିକ୍ ଅଛି, ତୁମର ରୋଲ୍ ନମ୍ବର ଯେଉଁମାନଙ୍କର ଅଛି ଡାଉନଲୋଡ଼୍ କରିନିଅ ସମସ୍ତେ ଆଡ଼ମିଟ୍ କାର୍ଡ଼, ଭିଡ଼ିଓଟାକୁ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛି ଟୁ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।